ମୁନିର ଫାଷ୍ଟ ବ୍ରତ, ଯୋଉଥିପାଇଁ ମୁନି ବହୁତ ଖୁସି। ଆୟୁଷ୍ମାନ ଭବ। ସତରେ।
ମୁଁ ଜାଣିନଥିଲି, ମୁଁ ଜାଣିନଥିଲି।
ପିଲା ତ କଷ୍ଟ କରୁଛି ଯେ ତା ଭାଲୁ କିଏ ବୁଝିପାରୁନାହାନ୍ତି ଏମିତିରେ।
ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ। ଆଉ ସମସ୍ତଙ୍କୁ ଆମ ମା ପୁଅ ତରଫରୁ ହାପି ସୁଦଶା ବ୍ରତ। ସେ ଯେ ଶୋଇକି ଉଠିକି ଆଗେ ଲେମ୍ବୁ ଖାଉଛି, ଲେମ୍ବୁ। ମାନେ ମୁଁ ଉଠିକି ସକାଳୁ ଗାଧୁଆ ପାଧୁଆ ସାରି ଦେଇଥିଲି ମନ୍ଦିର ଯିବି ବୋଲି, କିନ୍ତୁ ବାବୁ ଉଠିଯିବେ ବୋଲି ମୋର ଭରସା ନଥିଲା। ଆଉ ତା ବାବା ପଳେଇଛନ୍ତି ଗାଡ଼ି ସର୍ଭିସିଂ ପାଇଁ ବହୁତ ଦୂର ବାଟ, ମାନେ ଆମର ଯେଉଁଠି ସ୍କୁଟିଟା ଆସିଥିଲା ସେଇଠିକି। ସେ ଏମିତି ଛିଡ଼ା ହେଇଛି ଯେମିତି ପଳେଇବ ସେପଟକୁ।
ଆକ୍ଚୁଆଲି ଖୁଡ଼ିର ବ୍ରତ, ମୁଁ ଆସିକି ମୋ ଗାଡ଼ିକି ବ୍ରତ ପିନ୍ଧଉଛି। ଦେଖ, କ'ଣ କରିବା ଆଉ, ସକାଳ ସକାଳ ଆସୁ ସର୍ଭିସିଂ। ସକାଳୁ ସକାଳୁ ବ୍ରତ ପିନ୍ଧା ହଉଛି, ବ୍ରତ ପିନ୍ଧା ହଉଛି, ବ୍ରତ ବ୍ରତ। ହଁ, ଦେଖିବା କେତେବେଳେ ସରୁଛି କାମ, ଘରକୁ ଯିବା।
କଲିଜା ଫାଟି ଯାଉଛି ଲୋ, ମୋ ପୁଅକୁ କେତେ କନ୍ଦଉଛନ୍ତି। ବୋଲ ପିଲା, କଣ ହେଇଗଲାଣି ଲୋ? ବୋଲ ବୋଲ ବୋଲ। ହ୍ୟାଲୋ, ଥାଉ, ହଁ,
ସେପଟେ ଦେଖା, ସେପଟେ ଦେଖା, ସେପଟେ ଦେଖା।
ହଉ ହଉ ହଉ, କାନ୍ଦ ନାହିଁ। ଆଉ ଯିବା, ଆମେ ଏବେ ମନ୍ଦିର ଯିବା, ଯିବା।
ଦୀପ ଗୋଟେ ନେଇଯା।
ଦୀପ ଗୋଟେ ବନେଇକି ଦିଅ। ଆମେ ଏବେ ଯିବା। ଏଇ ମାମା, ଏଇ ପଇସାଟା ପୁରା ଚିରାଟା।
କଣ?
ପଇସାଟା ପୁରା ଚିରାଟା, ଦେଖୁନ। ମାଗଣା। ଏଇଟା ମୋ ବୋଉ ଦେଇଛନ୍ତି ଲୁଗା। ସେମାନେ କେମିତି ହେଇଛି କମେଣ୍ଟ କରିବେ। କମେଣ୍ଟ କରନି, ଏଇ ଲୁଗା ତ ସମସ୍ତେ ପିନ୍ଧୁଛନ୍ତି।
ବଢିଆ ଲାଗୁଛି। ମୁଁ କମେଣ୍ଟ କଲି, ମୁଁ କମ୍ପ୍ଲିମେଣ୍ଟ ଦେଲି। ଏ ପେତିନି, ଆମ ଗାଁରେ ଗୋଟେ ବଡ଼ ପେତିନି ରହୁଛି, ପେତିନି। ପେତିନି କାହାକୁ କୁହନ୍ତି ବେ?
ପେତା ଶୁଣି ମାନେ କଣ, ମୁଁ ବି ନିଜେ
ମୁଁ ବି ଜାଣିନି ଯେ, ଖାଲି କହିଦଉଛି। ସେ ଜଣକୁ ଜଣକୁ ଦେଖିଲେ ଜଣା ପଡିଯିବନି?
ପେତା ଶୁଣି।
ମୁଁ ସେମିତି ଜଣକୁ ଗୋଟେ ଦେଖିଲି, ସେ ସେଇଭଳିଆ ଜଣା ପଡୁଥିଲା ତ ମୁଁ ସେଥିପାଇଁ କହୁଛି।
ବୋପାଲୋ, ଇଏ ଦେଖିକି, ଇଏ ମଣିଷ ଦେଖିକି ତା ଚେହେରା ବିଷୟରେ ଜାଣିଦେବ ସେ କଣ, ସେ କଣ ନୁହଁ।
ସିଏ ହଉଛି ପେତିନି, ସିଏ ହଉଛି ବ୍ରହ୍ମେଶ୍ୱରର ବଡ଼ ପେତିନି। ମୁଁ ଦେଖିଲି ତାକୁ, ସେ ସେମିତି ଦେଖାଗଲା।
ଆମ ଭୋଗ ରେଡି, ତାଙ୍କର ବି ଭୋଗ ରେଡି, ଯିବା। ଏଇ ଡାଲାଟା ଅଛି ବୋଲି ମୋର ମନେ ନଥିଲା ସତରେ।
ଆଉ 20 ଟଙ୍କା ଥିଲା।
ନାଇଁ, ଏତେ ନାଟ ସିଏ କିନ୍ତୁ ଘରେ ନାହାନ୍ତି ନା, ତମ ପତି ଦେବ ଅଛନ୍ତି, ଆମର ନାହାନ୍ତି ବା। ଆମର ଯାଇଛନ୍ତି ସର୍ଭିସିଂ।
ଆସିବେନି ଏଇନା?
ସିଏ ଆସିଲା ବେଳକୁ ହଁ ସେ 9ଟା 9:30 ହବ। ଆଉ ଆମେ ତ ଥିବା ଏଇନା ମନ୍ଦିରରେ, ମନ୍ଦିରରେ ଯୋଉ ଭିଡ଼ ଥିବ।
ଲାଇନ୍ ଲାଗିଥିବ ନା।
କହିବାକୁ ନାହିଁ। ହଉ ଯିବା। ମାମା ଆଣିଛନ୍ତି ଦୀପ। ମୁଁ କହିଲି ଆକୁ କୋଉଠି ବସେଇବି? ମୋ ମାମା କହୁଛନ୍ତି ବସେଇକି କଣ ଜାଗର ଜାଳିବୁ।
ଜାଗର ଜାଳିବୁ।
ତାକୁ ଏଇନା ଯତ୍ନରେ ନବା ପାଇଁ ପଡ଼ିବ, କାହିଁକିନା ଘିଅ ଢାଳି ହେଇଯିବ। ଏଇ ଡାଲାଟା ମୋ ପୁଅ 21 ମିଳିଥିଲା ଗିଫ୍ଟ।
ମିଳିଥିଲା, ବଢିଆ ଲାଗୁଛି।
ସବୁତକ ଥିଲା ନା ଖାଲି କଣ?
ଆ ଦେହରେ କେତେ କଣ ଥିଲା, କେତେ ଖେଳନା, କେତେ କଣ ଥିଲା ଆ ଭିତରେ।
ପାଉଡର ଫାଉଡର ସବୁ ଥିଲା।
ଓ ସରି, ପାଉଡର, ହଁ, ପାଉଡର, ସାବୁନି ସବୁ ଥିଲା। ଯୋଉ ଗିଫ୍ଟ ହ୍ୟାମ୍ପର ନାହିଁ, ଗିଫ୍ଟ ହ୍ୟାମ୍ପର, ହଁ, ଗିଫ୍ଟ ହ୍ୟାମ୍ପର ଏଇଟା ଆସିଥିଲା।
ଯା।
ବଢିଆ, କିନ୍ତୁ କାମ ଦଉନି।
ଏଇଟା ଧର, ସେଇଟା ଧର।
ହଁ, ବାହାରିଲୁ।
କଣ ଏତେ ସମୟ ଲଗାଉଛ? ମନ୍ଦିର ପହଞ୍ଚିବେ ତମ ପାଇଁ।
ଏପଟେ ଆସୁନ ପୁଅ।
ପୁଅ ଆଗରେ ଅଛି।
ଆଗରେ କାହା ପାଖରେ?
ଆଗରେ ଅଛି ଦେ। ଚାଲିଲେ ମନ୍ଦିର। ଏ ମୁହଁ ଦେଖିଲେ କିଏ କିଏ ଯାଉଛ ଦିଟା, କି ହସଲ ଇସ୍।
ଘିଅ ଢାଳି ହେଇଯିବ। ସମସ୍ତେ ଚପଲ ପିନ୍ଧି ଯାଇଥିବେ, ଦେଖ ଆମେ ବିନା ଚପଲରେ ଯାଉଛୁ ପୁରା ଅଦା।
ଭକ୍ତି।
ଅତିଭକ୍ତି ଚୋର ଲକ୍ଷଣ, ଆଉ କହିଲେ ହବ? ଇସି।
ଖାଲି କଣ ଚୋର ମାନେ ଭକ୍ତି କର?
ହଁ।
ପେତିନି ମାନେ ଭକ୍ତି।
ହଉ, ଆଉ ଟିକେ ପରେ ଆସୁଛି।
ଖାଲି ପାଦରେ ଚାଲିକି ଯାଉଛନ୍ତି ଦିଟା ଆଗ ପାଖରେ ହେଇଗଲେଣି। ଆଉ କାହାର କାହାର ଧରିଛୁ?
ତାର ମୋର ବା ଆଉ ବୋଉଙ୍କର।
ବୋଉଙ୍କର। ଆଉ ତୁ କଣ ଧରି ଯାଉଛୁ ଆଗରେ? ପପ ବୋତଲକୁ ଦୀପ।
ଲଙ୍କା ଟିକେ ରଖିଦେଇଥା।
ହଉ ଚାଲ ଯିବା ଦେଖିବା ଆଉ। ହୁଁ।
ଯଦି ଛୋପ ପୁରେଇଲେ ବାଟରେ ସେ କଣ କହିବେ? କହିବେ କହିବେ, ଲାଷ୍ଟକୁ ଅଡିଏନ୍ସ ମାନେ ଶୋଧିବେ।
ହୁଁ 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 ହୁଁ।
ଛାଡ଼ି ତମେ ଯାଉଛ, ଯାଉନ, ପୁଅ ଧରି ସେଠି ବସୁଥିବ।
ତମେ ପୁଅ ଧରିକି ବସ, ମୁଁ ଯାଉଛି, ମୋ ଡ୍ୟୁଟି ଅଛି।
ତୁ ଛିଡ଼ା ହେଇଛୁ, ମୁଁ ବି ଛିଡ଼ା ହେବି।
ଛିଡ଼ା ନାହିଁ, ଯା ବସୁଥିବ ପୁଅ ଧରି ନା।
ତମେ ଯାଅ ହେରି, ତମେ ଯିବ ଡ୍ୟୁଟି, ଫୋନଟା ନେଇଯାଅ, ନେଇକି ଘରେ ଥୋଇଦବ।
କରୁଛି ବା ଡାଲମା। କାହିଁକି ଆଜି କ'ଣ ବ୍ରତ? ଫାଷ୍ଟ ବ୍ରତ ମୁନିର ଆଜି। ମୁନିର ଫାଷ୍ଟ ବ୍ରତ। ଘର ସବୁ ପୂଜା ପୂଜି ସରିଲାଣି, ସେମାନେ ସବୁ ପଳେଇଲେଣି। ତାର ଆଉ ସିଲୁ ସ୍ତ୍ରୀର ବି ଫାଷ୍ଟ। ସିଲୁ ସ୍ତ୍ରୀ ଏ ସିଲୁ ବୋଧେ ପଳେଇଥିବ। କ'ଣ କହିଲୁ? ମନ୍ଦିର ପଳେଇଛି ତା ସହିତ ତା ବାହାଘରୁ। ଏ ଆ ଦେଖିଆ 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 ଦେଖିଆ, ତାକୁ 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 ଏବେ ଡୋଜ ବାଡ଼ା ହବ। ଆ ଦେଖି କ'ଣ ପାଇପ ହାତରୁ କହୁନି ଥାଉ। ସିଏ ହେଲା ସିଲୁ। ଆସ, ମୁଁ ଦେଖୁଛି ଆପଣ କେତେବେଳେ କେଡ଼େ ବଡ଼ ଲାଇନ୍ ଦେଖିଲି। ତମ୍ବା କେତେବେଳେ ଆଇଲାଣି? କଲ୍ କରିଥିଲ। ମୁନି କେମିତି ଅନଉଛି, ମୁନି କେମିତି ଅନଉଛି। ମୁଁ ନେଇଯାଉଛି ପୁଅକୁ। ହଉ ଥାଉ ଆ।
ଆମେ ପୂଜା କରିକି ଯିବୁ।
ମୁନିର ଆକ୍ଚୁଆଲି ଆଜି ଫାଷ୍ଟ ବ୍ରତ, କାହିଁକି ନା ଗୋଟେ ବର୍ଷ କେସ୍ ହେଇଥିଲା। ହଉ ଯିବା ଯିବା ଯିବା।
ବହୁତ କଷ୍ଟ ପରେ ଆମେ ଦି ଜଣ ପୂଜା ସାରିକି ଆସିଲୁ ଏବେ ମନ୍ଦିର ଭିତରୁ। ମାନେ ବହୁତ ଗହଳି ଥିଲା, ବହୁତ ପରିଶ୍ରମ କଲା ପରେ ବାହାରକୁ ବାହାରିଲୁ ଫାଇନାଲି। ଯିବା ଆମେ ଏବେ ଘରକୁ, ଆମେ ଦି ଜଣ ଯାକ ଯାଉଛୁ।
ନାଲି ବ୍ରତ ବା ତମର?
ମୁଁ ତ ଜାଣିନି, ମତେ
ତମେ କେତେବେଳେ ଆଇଲଣି?
କିଏ ଦେଲା ତମକୁ?
ମୁଣ୍ଡଟା ପୁରା ଓଦା ସୁଡୁ ସୁଡୁ ଥଣ୍ଡା ହେଇଛି।
ବୋଉ ବାନ୍ଧୁଛନ୍ତି।
ହଁ ହଉ, ଚଳିବ, ସେ ବ୍ରତ ତ ବ୍ରତ।
ଦେଖେଇଦେଲେ ମୁଁ କହିଦେଇଥାନ୍ତି, ନହେଲେ ନେଇଯାଇଥାନ୍ତି।
ମୁଁ ତ ଜାଣିନି ଆଉ ତ
ନା ତା ନା ଏ ହେ ତାର ଦେଖିଲୁ, ତାର ଜେରକ୍ସ ବୋଇଲାଣି।
ମୋର ବି ମୁଣ୍ଡ ନାହିଁ।
ଏ
ନାଲି ବ୍ରତ ପୂଜା କରିବ ନା?
ଆରେ ନାଲି ବ୍ରତ ଭାଉଜ ପୂଜା କରିବା କଥା ସତରେ ତମେ କଣ?
ମୁଁ ଜାଣିନଥିଲି, ମୁଁ ଜାଣିନି ନାଲି।
ଲୋକ ଜାଣିଛି, ତାକୁ କହିବା କଥା।
ତାଙ୍କୁ କହିବା କଥା ନା।
ହଁ ହଉ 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 ହଉ, ଫାଷ୍ଟ ବ୍ରତ ଏନ୍ଜୟ କର।
ଯା ସେ ସିଲୁକୁ ଦେଇଦେ ଗୋଟେ ବ୍ରତ ଖାଲି ମନ୍ଦିରରେ ପୂଜା କରି ନେଇ ଆସିବ।
ପୂଜା କରିକି ନେଇ ଆସିବ।
ସେ ବା ନାହାନ୍ତି।
ନାହାନ୍ତି, ତାପରେ ନା ଲାଇନ ଲାଗିବି, ମାନେ ଆମେ ଯାଇ କେତେଟାରେ ଯାଇ କେତେଟାରେ।
ଆରେ ସେ ଖାଲି ସେ ଠାକୁରଙ୍କ ପାଖେ ଛୁଆଇକି ନେଇ ଆସି ପିନ୍ଧିଦବ। ଠାକୁରଙ୍କ ମନ୍ଦିର ଯୋଉ ଇଏରେ ନା।
ଯୋଉ ଆଉ ଗୋଟେ ସାଇଟ୍ ଅଛି, ସେ ସାଇଟ୍ରେ କହିଲେ ଛୁଆଇକି ଟିକେ ଦେଇଦିଅ ବୋଲି, ସେ ଦେଇଦେଲେନି।
ବାପରେ, ଭକ୍ତିରେ ଦିଏ ଶକ୍ତି, ମୁଖ୍ୟ ସମାଜ ଅଗରବତୀ।
ଆୟୁଷ୍ମାନ ଭବ। ଆସିବ।
ପାଣି।
ଏଇଟା ଆଜି ଆକ୍ଚୁଆଲି ମୁନିର ଫାଷ୍ଟ ବ୍ରତ, ଯୋଉଥିପାଇଁ ମୁନି ବହୁତ ଖୁସି। ଆଉ ଗୋଟେ କଣ ଥାଏ ବା, କଣ କହିଲ, ବାପ ଘରୁ ଆସେ ନା କଣ? କି ବ୍ରତ ସେଇଟା? ବାପ ଘରୁ ଆସେ।
ଘରୁ ଯାଇ ଫୋନ
ସେ ସାବିତ୍ରୀ ବ୍ରତ।
ସାବିତ୍ରୀ ବ୍ରତ। ତା ବାପା ବୋଉ ତ ନାହାନ୍ତି, କେହି ଆଣିବେନି, ଛାଡ଼। ଆମର ଏଇଟା ଫାଷ୍ଟ ବ୍ରତ, ଆମେ ବହୁତ ଖୁସି ଅଛୁ ସିରିୟସଲି। ଆଉ ମୁଡଟା ବହୁତ ଖରାପ ଥିଲା କାଲି ଭିଡ଼ିଓ ପାଇଁ। ଆପଣମାନେ ତ ସବୁ ଭିଡ଼ିଓ ଦେଖିଥିବେ, ଆମର କିଛି ଭୁଲ ନଥିଲା ସେଥିରେ, ଛାଡ଼। କେମିତି ଲାଗୁଛି ତତେ କହ? ହୁଁ।
ସିଏ କଣ ଏତେ ଚାଉଳ ଢାଳି କଲାଣି?
ଇଏ ଯୋଉ ନଖ ପାଣି ପିଇବେ।
ଆରେ ହଁ, ନଖ।
ସେଟା ସାବିତ୍ରୀରେ ବା।
ମୁଁ କହିଲି ମୋ ଗୋଡ଼ ଚାଟିବ ନା କଣ।
ନଖ ମୁଁ ଯାଇଥାନ୍ତି ଦାଦା, ତମେ ଯାଇଥାନ୍ତ, ଗୋବର ଟିକେ ଲଗେଇ।
ଏମିତି ପିନ୍ଧିବି, ଏମିତି ପିନ୍ଧିବି।
ସାତଟା ଗଣ୍ଠି କୁଲୁ।
ମୁଁ ପୁରା ଚାପି ହେଇଯାଇଛି ଗ୍ୟାସ୍ ଭିତରେ।
ପୁରା ମାଡି ବଇଛି, ତାପରେ ଆଳୁ ଫାଳୁ ସବୁ ବସ୍ତା ମାଡି ବଇଛି, ତାପରେ ସେ ତଥାପି ବାହାରୁନି ତା ଭିତରେ ଦେଖୁନ।
ଏ ବିଶ୍ୟା ଦାଦା କହିଲେ ଆଜି ଦେବେ ଟିକେ ଚିଠା ଆଣିଦେ। ଆରେ ଇଏ ହେୟାର କଟ୍ଟା କରିବା ନା କଣ?
10ଟାରେ ଆଇଲି।
ଜନ୍ମ ଭଲ ଲାଗିବନି।
ନାଇଁ, ତମେ ତାର ସକାଳେ ଚୂଳ ଦେଖିନ, ମୁଁ ଭିଡିଓ କରିଛି, ଦେଖିବ, ତା ଚୂଳ ପୁରା ଏମିତି ଠିଆ ହେଇଥିଲା।
ଫୁଲେ ପାଣିଟା ପିଇଦେଲ କି?
ନା।
ପାଣ୍ଡୁ।
ଚଟଣି ଦେଇଦେଲ କି?
ଏ ପାଣ୍ଡୁ ଗୁଆ।
ପାଣ୍ଡୁ।
ଏ ଜୀବନ ଅନେଇ, ଜୀବନ କଣ କରୁଛି ତାକୁ ଅନେଇଛି। ଜୀବନ ତ କହୁଛି କିସ୍ କରିବ। ହଁ, ଚାଲ।
ଏମିତି ଦାଦା।
ହଁ।
ଶଗଡ଼ ଗୋଟେ କହିବା କରିଦେବେ।
ଠେଲିବ ଡାଲମା ଆଣିବି।
ନଟ ଯୋଉ ଘରେ ଥିବ, ସେଠି ଖାଲି ଖୋଳପା ଥିବ, ବ୍ୟାଟେରୀ ନଥିବ। ରହିଲ, ବାବା କଣ ଆଣିଛନ୍ତି ଦେଖିଆ।
କାତେ କାତେ କାତେ, ତତେ ମଞ୍ଜି ଅଛି, ମଞ୍ଜି ଅଛି, ଚୋବେଇ ଦବ।
କଇଁଆ ମଞ୍ଜିଟା କେମିତି ତମେ ଦେଇ ଦେଇଛ? ଏଇ ଖାଦ୍ୟ ଖାଇ।
ବଢିଆ ଲାଗୁଛି।
ତାକୁ ମଜା ଲାଗୁଛି ନା? ନଟୁକୁ ମଜା ଲାଗୁଛି।
ରାତିରେ ହେଲେ ବି ଆମେ ଥିବୁ।
ଏଇ ଏଇ ଏଇ, ଚଲଉନୁ ଗାଡି, ରଖିଦଉଛୁ କଣ? ସିଏ କହ ତୁ ଛାଡ, ମୁଁ ନିଜେ ନିଜେ ଗଡ଼ିଯିବି। ନଟରେ ସେମିତି ଡରିଲେ ଆଉ ବସିବନି ନା। ତାର ଗୋଟେ ଗାଡି ଅଛି, ଯୋଉ ଦେଖିନ ଘୋଡା ଗାଡି, ଘୋଡା, ସେଥିରେ ଥରେ ପଡି ଯାଇଥିଲା, ଆଉ ସେପଟେ ଥରେ ସେ ବସେନି ସେ ଗାଡିରେ, ଭାରି ଭୟ ତାର। ପିଲା ଦେଖ ଚଢିବା ପାଇଁ କେତେ କୋସିସ କରୁଛି।
ବାବା।
ସେଇ ଗଛରେ ଲାଗିବ।
ଗୁଗୁ।
ଏ ଚାଲିକି ଆ, ଇଏ ଶଳା ଗୁରୁଣ୍ଡି ଗୁରୁଣ୍ଡି ବୁଢା ହେଇଯିବ ଇଏ। କଣଟା କହିଲ, ଯୋଉ ପରିବା ଷ୍ଟାଣ୍ଡ ନୁହଁ, ଆଜି ସେଇଗୁଟା ତାପରେ ମାଡ଼ିବ। କଣ କରୁଛନ୍ତି? ପଳା ପଳା ଆଇଲ।
କିଛି ନ କଲେ ଗୋଟେ ଅଧିକ ହଉଛି।
ପୂଜା କଣ କହୁଛନ୍ତି କି ବାବା ଏମିତି ହାତ ଦେଇକି?
ଜମା ପାଟି ଫୁଟିବନି, ପାଟି ଜଣା ଶୁଣା, ପାଟି ଶୁଣାଯିବନି, ଶୁଣାଯିବନି, ପାଟି ଶୁଣାଯିବନି, ମନା କଲି।
ତ ଆକ୍ଚୁଆଲି ବ୍ଲଗ୍ ଫ୍ଲଗ୍ କିଛି ବନେଇ ହେଲାନି। ଫାଇନାଲି ଏଇନା ଆମେ ୱାଲ୍ ଲଗେଇକି ଭିଡ଼ିଓ ଗୋଟେ ଷ୍ଟାର୍ଟ କରୁଛୁ, କାହିଁକିନା ଯେହେତୁ ଆସୁଛି ହୋଲି, ସୋ ସେଥିପାଇଁ। ଚାଲ, ମୁଁ ଯାଏ ଆଗେ ଭିଡ଼ିଓଟା କରିଦିଏ, ତାପରେ ଆପଣମାନଙ୍କ ସହ ଦେଖା ହେଉଛି।
ତା ଉପର ଟିକେ, ଉପର ଟିକେ। ଜୀବନ ତା କାହିଁ ଖଟା ଖାଇ ଦଉଛୁ କିରେ? ତା ପେଟ ଖରାପ ହବ।
ତା ପାଇଁ ଅଣା ହେଇଥିଲା, ଇଏ ଖାଇଥିଲା ବା ପୁରା ଯାଇଛି।
ତାକୁ ମୁଁ ଶୋଧିକି ଘରୁ ବିଦା କରିଦେବି ସକାଳୁ।
ତୁ କଲୁ ଜଗନ୍ନାଥ ଆଶ୍ରମ ହେଇଛି ନା ନାଇଁ ଦେଖିକି ଆସିବୁ।
ସିଏ
ଯିଏ ଚାଲିଛି, ମୁଁ ଯାଉଛି, ଦେଖିକି ଯାଉଛି।
ତୁ ଯାଉନ, ତା ଗାଡ଼ିଟା ନେଇକି ଯା, ଦେଖି ଦେଇକି ଆ।
ହଁ, ତୁ ପୁଅକୁ ସମ୍ଭାଳ, ଆମେ ଯାଉ ଦେଖିବୁ।
ହଁ, ଦେଖି ଯା।
ଭୋଜି ଖାଇବା, ଭୋଜି।
ଏ।
ହ୍ୟାଲୋ, ମୁଁ ନାନୀ ତାପରେ ଫୋନ କରିବି ତତେ ଆଉ।
ନାଇଁ ବା, ମିଛ କଣ କିରେ, ବୁଟ ବୁଟ ହେଇଗଲା ଦିଟା ଆଗ।
ଆମର ଅବାଗିଆ ହେଇଗଲା।
ଇଏ ପୁରା ବୁଟୁଣି।
ଆଇବ୍ରୋରେ ଲାଗିଯିବ।
ପୁରା ବୁଟ ଲୋ, ଗେଟ ଗୋଟେ ଆଇଲା ବୁଟ ଆଉ।
ଆଉ ଭୋଜି ଖାଇଯିବ ନା ନାଇଁ?
ଦେଖିଆ ଦିଆ।
ତାକୁ ଗୋଟେ ଗୋଇଠା ମାରିଥିଲୁ।
କାହାକୁ? ହେ ଚାଲ।
ମୁଁ ଘରମଣି ଡାକୁଛି, ପଳେଇବ ଆଉ? ଆଉ ଭୋଜି ଖାଇବ ନା ନାଇଁ?
ଯିବା ଆଉ। ଟମାଟୋ ଗଲା ଡାକିଲଣି, ଆଉ କହିବି କଣ?
ଏ ଭାତ ଡାଲି ଖଟା ବି ନୁହଁ, ଡାଲି ଖାଲି।
ନା କିଏ, ମୁଁ ଯିବିନି।
କଣ ଦେଖିବାକୁ ତାକୁ?
ଆରେ ହେଲା ଟି।
ଭୁଲି ତ।
ମୁଁ ଉପରୁ କରିବୁନି ଯୋ।
ଦେଖେ, ସେ ଭୂତ, ସେ ଝଡା ହଉଛି, ସେ ହଉନି ଆଉ।
ଆମର ଗୋଟେ
ୟାର ହେଇଗଲା, ଏଇଟା ମୁଣ୍ଡରେ ପଡିଯିବେ। ୟେସ୍, କଣ କରିବାକୁ ଚାହୁଁଛ ତମେ?
ଆମର କ୍ଷୀର ଟିକେ ଅଭାବ ଅଛି, ହେଲା।
କ୍ଷୀର ନେଇକି ଯିବା।
କ୍ଷୀର ଟିକେ ଅଭାବ ଅଛି, ଟିକେ ମ୍ୟାନେଜ କରିଦବା।
ଏ ପୁଣି ପୁଅ କହିଲାଣି କଣ ମୋ କ୍ଷୀର ନେଇଗଲା ବାପା। ହଁ, ନେ ଲୋ, ନେ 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 ନେ, ପି ପି ପି। ହଁ, ଲାଷ୍ଟକୁ କଣ କଲା? କଣ କଲା ଖୁଡି?
କହୁଥିଲା ଯା ଇଏ ଆଉ ସେ ଭିଡ଼ିଓ କରୁଛନ୍ତି।
ସେତେବେଳେ ସରିଥିଲେ ଭାଉଜ, ସରି ସାରନ୍ତାଣି।
ଲାଷ୍ଟକୁ କଣ କଲା ନା?
ଦେଖନ୍ତୁ ଏ ଘରର ହାଲତ କ'ଣ ହେଇଛି। ଗୋଟେ ଭିଡ଼ିଓ ପାଇଁ କେତେ କଷ୍ଟ କରିଛେ ୟାର ଆମେ।
ୟେସ୍।
ଗୋଟେ ଭିଡ଼ିଓ ପାଇଁ ନା।
ୟେସ୍, ମୁଁ ଉଡ଼େଇ ଉଡ଼େଇ ପୁରା ନଷ୍ଟ କରିସାରିଲିଣି ଏଇଠି। ଆଉ କିଛି କାମ ନାହିଁ।
ଆମେ ଆକୁ ବି ଗୋଟେକି ଉଡ଼େଇ ଦେବା କେତେବେଳେ।
ମୁଁ ସିଆଡ଼େ ଯିବିନି, ମୁଁ ଏଇଠି ହିଁ ରହିବି।
ଓହୋ, ହଉ। ଏତେ ଶୀତ ଲାଗୁଛି ଯେ ପୁଣି ଆମେ ରାତିରେ ଗାଧଉଛୁ ୟାର। ବାବା, ଆମ କି ନିଶା ଭିଡ଼ିଓ ବନେଇବାର। ଆମେ ନା ଗାଧେଇବୁ ମାନେ ଯିବ ଯିବ ସେ ସର୍ଟଟା ଆପଣମାନେ ଦେଖିବେ। ହଉ, ଆପଣମାନେ ଖାଲି ଟାଇମ୍ ଦେଖନ୍ତୁ, ଟାଇମ୍ଟା ଦେଖନ୍ତୁ, 11:20 ରାତି ଟାଇମ୍। କେମିତି ଲାଗୁଛି ମୁନି? ଓଦା ହେବା ପାଇଁ କେମିତି ଲାଗିବ ଶୀତ ଟାଇମ୍? ହାଁ।
ବାମ୍ଫ ବାଜିବ।
ହାଁ।
ରାତି ଟାଇମଟା।
ବାମ୍ଫ ବାଜିବ ୟାର, ମାନେ ପୁରା। ତାପରେ ପୁଣି ଏଇନା ଗାଧେଇବା ନା। ରେଡ୍ କଲର୍ ପାଣି ବା, ଆପଣମାନେ ଦେଖନ୍ତୁ, ଏଇଟା ରେଡ୍ କଲର୍ ପାଣି ୟାର, କାରଣ କଲର୍ଟା ଜଣା ପଡ଼ିବନି। ହଉ, ଆଗେ ସାରିଦେବା। ଆ ଜଲ୍ଦି ଆ, ଜଲ୍ଦି ଆ ମୁନି। ହବଟି? ଆମେ ଏଇନା ପୋଛା ପୋଛି ନିଜେ କରିବୁ, କାରଣ ଆମର କେହି ନାହାନ୍ତି।
କାଇଁ କାନ୍ଦୁଛୁ? ହଁ, କାଇଁ କାନ୍ଦୁଛୁ? ଏ ହେ ହେ। ନାକରେ ସିଙ୍ଗାଣି ନାହିଁ। ଲାଷ୍ଟକୁ ଏକ କାମ କରିବାକୁ ପଡ଼ିଲା ତାକୁ।
ପଡ଼ିବନି କ'ଣ କି? କର୍ମ ହିଁ ଜୀବନ। ମୋର ରେସନ ଫୁଲିଆ ଅଛି, ମୁଁ ରାତିରେ ଓଦା ହେଇକି ଗାଧଉଛି।
ସେଟ୍।
ସେଟ୍ କ'ଣ ରେ? ଏଇଟା ସେଟ୍ ନା ସେଟ୍?
ଗୋଟେ ପିଲା ତ କଷ୍ଟ କରୁଛି ଯେ ତା ଭାଲୁ କିଏ ବୁଝିପାରୁନାହାନ୍ତି ଏମିତିରେ ବି।
ସେଇଟା ସତ କଥା ୟାର, ଏଇଟା ସତ କଥା। ତୁ ଯୋଉଟା କହିଲୁ, ମୋ ଜୀବନ ପୁରା ଟୁକୁଡ଼ାରେ ବାଜିଲା। କଣ କିଛି ନହେଇ କର୍ମର ଫଳ। ଗାଇସ୍, ଏବେ ଭିଡ଼ିଓ ସରିଲା। ରାତି କମ୍ ସେ କମ୍ 12ଟା ହେଇଗଲାଣି। ଆମର ଗୋଟେ ଥାଏ ୟାର ମୋଟିଭ ଗୋଟେ ଥାଏ, ହଁ କରିଦେବୁ କରିଦେବୁ, ଯାହା ହେଉଛି ହଉ। ସେଥିପାଇଁ ବନେଇଦେଲୁ। ଘର ଯାକ ହୋଲି।